ସଫଳତାର ରହସ୍ୟ। ଥରେ ଜଣେ ଯୁବକ ଜଣେ ସାଧୁଙ୍କୁ ପଚାରିଲା କି ସଫଳତାର ରହସ୍ୟ କ'ଣ ଅଟେ? ସାଧୁ ଜଣକ ସେହି ଯୁବକଟିକୁ କହିଲେ, ତୁମେ କାଲି ମୋ ସହିତ ନଦୀ କୂଳରେ ଦେଖା କର, ତାପରେ ମୁଁ କହିବି। ତା ପରଦିନ ସେମାନେ ନଦୀ ଘାଟର କୂଳରେ ଦେଖାହେଲେ। ପୁଣି ସାଧୁ ଜଣକ ଯୁବକଟିକୁ ତାଙ୍କ ସହିତ ନଦୀ ମଧ୍ୟକୁ ଯିବା ପାଇଁ କହିଲେ। ଆଉ ଯେତେବେଳେ ଆଗକୁ ଆଗକୁ ବଢ଼ିବା ପରେ ପାଣି ବେକ ପର୍ଯ୍ୟନ୍ତ ହୋଇଗଲା, ତ ସେତେବେଳେ ହଠାତ୍ ସାଧୁ ଜଣକ ସେହି ଯୁବକଟିର ମୁଣ୍ଡକୁ ଧରି ପାଣିରେ ବୁଡ଼ାଇ ଦେଲେ। ଯୁବକଟି ବାହାରକୁ ବାହାରିବା ପାଇଁ ସଂଘର୍ଷ କରିବାକୁ ଲାଗିଲା, କିନ୍ତୁ ସାଧୁ ଜଣକ ତାକତବର ଥିଲେ ଆଉ ଯୁବକଟିକୁ ସେତେବେଳେ ପର୍ଯ୍ୟନ୍ତ ପାଣିରେ ବୁଡ଼ାଇ ରଖିଲେ ଯେତେବେଳେ ପର୍ଯ୍ୟନ୍ତ ସେ ନୀଳବର୍ଣ୍ଣର ହୋଇନଗଲା। ପୁଣି ସାଧୁ ଜଣକ ସେହି ଯୁବକର ମୁଣ୍ଡଟିକୁ ପାଣିରୁ ବାହାରକୁ ବାହାର କଲେ। ଆଉ ବାହାରକୁ ବାହାରିବା ମାତ୍ରେ ସେହି ଯୁବକଟି ପ୍ରଥମେ ଯେଉଁ କାର୍ଯ୍ୟଟି କଲା, ତାହା ହେଉଛି ଧଇଁ ସଇଁ ହୋଇ ଜୋର ଜୋରରେ ନିଶ୍ୱାସ ନେବା। ଏହାପରେ ସାଧୁ ଜଣକ ପଚାରିଲେ, ଯେତେବେଳେ ତୁମେ ପାଣି ମଧ୍ୟରେ ଥିଲ, ତୁମେ ସବୁଠାରୁ ଅଧିକ କ'ଣ ଚାହୁଁଥିଲ? ଯୁବକଟି ଉତ୍ତର ଦେଲା କି ନିଶ୍ୱାସ ନେବା। ଏହା ଶୁଣି ସାଧୁ ଜଣକ କହିଲେ, ଏହା ହେଉଛି ସଫଳତାର ରହସ୍ୟ। ଯେତେବେଳେ ତୁମେ ସଫଳତାକୁ ସେମିତି ଚାହିଁବ ଯେମିତି ତୁମେ ନିଶ୍ୱାସ ନେବାକୁ ଚାହୁଁଥିଲ, ତାହେଲେ ତୁମକୁ ସଫଳତା ନିଶ୍ଚୟ ମିଳିବ। ଏହାଛଡ଼ା ଆଉ ଅନ୍ୟ କୌଣସି ରହସ୍ୟ ନାହିଁ।